ବନ୍ଧାହେଲେ ଲାଞ୍ଚୁଆ ଟ୍ରାଫିକ ଇନ୍ସପେକ୍ଟର ମୁକେଶ ମିଶ୍ର। ଖାକି ବର୍ଦ୍ଦିର ଫାଇଦା ଉଠାଇ ଟ୍ରକ୍ ମାଲିକଙ୍କୁ ନାକେଦମ କରିଥିଲେ। ଟ୍ରକ୍ ମାଲିକଙ୍କ ସହ 20,000 ଡିଲ୍ ବେଳେ ଧରାପଡ଼ିଲେ। ଟ୍ରାଫିକ ଇନ୍ସପେକ୍ଟରଙ୍କ ଘରେ ପଶିଲା ଭିଜିଲାନ୍ସ। ରେଡ୍ ବେଳେ ବାହାରିଲା 14 ଲକ୍ଷରୁ ଅଧିକ ଟଙ୍କା। ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଘାରିଥିଲା କୋଟିପତି ହେବା ନିଶା। ଉପୁରି କମେଇବାକୁ ଟ୍ରକ୍ ଡ୍ରାଇଭରଙ୍କୁ କରିଥିଲେ ଟାର୍ଗେଟ। ବିନା ବାଧାରେ ହାଇୱା ଛାଡ଼ିବାକୁ ମାଗୁଥିଲେ 20,000 ଲାଞ୍ଚ। ଟ୍ରକ୍ ମାଲିକଙ୍କ ଅଭିଯୋଗ ପରେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ। ଏ କରିତକର୍ମା ବାବୁ ହେଲେ ସୁନ୍ଦରଗଡ଼ ଆରଟିଓ କାର୍ଯ୍ୟାଳୟର ଓଏମଭିଡି ଟ୍ରାଫିକ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର। ବଡ଼ଗାଁ ଥାନା ଗରିଆମାଲ ନିକଟରେ ଟ୍ରକ୍ ମାଲିକଙ୍କଠାରୁ 20,000 ଲାଞ୍ଚ ନେଉଥିଲେ ଟ୍ରାଫିକ ଇନ୍ସପେକ୍ଟର। ସେତିକି ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସାକ୍ଷୀମାନଙ୍କ ଉପସ୍ଥିତିରେ ମୁକେଶଙ୍କଠାରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହାପରେ ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ବିହାରରେ ଥିବା ବାସଭବନ, ବରଗଡ଼ ଟାଉନର ଶାନ୍ତିନଗର, ରେଳ ଷ୍ଟେସନ, ୱାର୍ଡ ନମ୍ବର 19ରେ ଥିବା ତାଙ୍କ ପୈତୃକ ଘର ସମେତ ଅଫିସରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ସୁନ୍ଦରଗଡ଼ ସ୍ଥିତ ତାଙ୍କ ବାସଭବନରୁ ନଗଦ 14,33,000 ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ଟ୍ରାଫିକ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। 2015 ଅଗଷ୍ଟ ମାସ 6 ତାରିଖରେ ଟ୍ରାଫିକ ଇନ୍ସପେକ୍ଟର ଭାବେ ଚାକିରି ଆରମ୍ଭ କରିଥିଲେ ମୁକେଶ। ତାଳଚେର, ବଲାଙ୍ଗୀର ଓ ନୂଆପଡ଼ାରେ ଚାକିରି କରିବା ପରେ 2022 ମସିହା ଜୁଲାଇ ମାସରେ ଇନ୍ସପେକ୍ଟର ପଦବୀକୁ ପ୍ରମୋସନ ପାଇଥିଲେ। ଟ୍ରାଫିକ ଇନ୍ସପେକ୍ଟର ଭାବେ ସୁନ୍ଦରଗଡ଼ ଜିଲ୍ଲାରେ ଯୋଗ ଦେଇଥିଲେ ମୁକେଶ। ଆଉ ଏହାର କିଛି ମାସ ପରେ ହିଁ ଆରମ୍ଭ କରିଦେଇଥିଲେ ଉପରି ଇନକମ୍। ଅନେକ ଟ୍ରକ୍ ମାଲିକ, ଗାଡ଼ି ମାଲିକଙ୍କୁ ହଇରାଣ କରି ଆସୁଥିଲେ ବାବୁ ଜଣକ। ହେଲେ ଭିଜିଲାନ୍ସ କିମ୍ବା ଥାନାରେ ଅଭିଯୋଗ କରିବା ପାଇଁ ସାହସ କରୁନଥିଲେ କେଉଁ ଟ୍ରକ୍ ମାଲିକ। ବାବୁଙ୍କ ଅତ୍ୟାଚାର ସବୁ ସୀମା ଟପିଲା ପରେ ଜଣେ ଟ୍ରକ୍ ମାଲିକ ସାହସ କରି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି। ଆଉ ତାପରେ ବାବୁଙ୍କ କଳା ଚିଠା ଖୋଲିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।